ଶରୀର ଯେଉଁ ଗୋଳମାଳ ହେଇଥିଲା, ଗୋଟେ ପଇସା ଆସିଥିଲା ଆର୍କେଏସ୍ରୁ, ପାର୍କିଂ ପଇସା। ରୋଗୀ ଏଠି ସବୁବେଳେ ଆଇଲେ 10 10 ହଜାର ଟଙ୍କା ଦେଉଛନ୍ତି ବୋଲି ନିଜେ ପିକେ ସାମନ୍ତରାକୁ ଲେଖିଦେଇଛି। ବାଡ଼ା ସାର୍ଙ୍କୁ ନିଜେ ଥିଲେ ବି ତାଙ୍କଠୁ ଇଏ ମାଗି ନେଇଛି। ବାରମ୍ବାର କହିଲା ପରେ ବି ଡକ୍ଟରକୁ ଏମାନେ ପ୍ରଶ୍ରୟ ଦିଅନ୍ତି। ଡକ୍ଟର ଆସନ୍ତି ଗୋଟାଏ ବେଳେ ଡ୍ୟୁଟି କରିବାକୁ, ତାଙ୍କ ଡ୍ୟୁଟି ଟାଇମ୍ରେ ବି ସେ ଆସନ୍ତିନି। ଭଲ ହେଇଛି, ମୁଁ ଶୁଣିବାକୁ ପାଇଲେ ଭିଜିଲାନ୍ସ ନେଇଯାଆନ୍ତି, ବହୁତ ଭଲ କଥା। ଏଠି ଯେଉଁ କରପସନ୍ଟା ହୁଏ, ତାକୁ ଡକ୍ଟର କୌଣସି କିଏ କରନ୍ତିନି। ଏଇଠିକାର ଷ୍ଟାଫ୍ ମାନେ, ଯେଉଁମାନେ ପୁରୁଣା ଷ୍ଟାଫ୍ ଅଛନ୍ତି, ସେ ଜାଣିଛନ୍ତି। ଏଠି କେଇଟା ଷ୍ଟାଫ୍ ଅଛନ୍ତି ସିକ୍ୟୁରିଟି ଗାର୍ଡ଼, ତାଙ୍କ ଡ୍ୟୁଟି ସରିଯାଇଥିବ, ସିଏ ଏଇଠି ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧି ବୁଲୁଥିବେ। ଆରେ ବାପା, ତମ ତ ଡ୍ୟୁଟି 8 ଘଣ୍ଟା, ଘରକୁ ପଳେଇବ, ତମେ କାହିଁ ଏଠି ପଡ଼ିକି ରୁହ? କ'ଣ ଦରକାର ତମ କାମ? ଯେଉଁ ସାର୍ ଆସିଲେ ଡ୍ୟୁଟିକି, ଇଏ ତାଙ୍କୁ ବୁଝେଇବେ। ମାନେ ଲାଞ୍ଚ ଖାଇବା ଏମାନେ ଷ୍ଟାଫ୍ ଶିଖେଇଛନ୍ତି ଡକ୍ଟରକୁ। ଡକ୍ଟର ଲାଞ୍ଚୁଆ ନୁହଁ, ଡକ୍ଟର ଭଲ, ଡକ୍ଟର ଡ୍ୟୁଟି କରିବାକୁ ଏଠି ଆସୁଛି। ଏମାନେ ଲାଞ୍ଚ ଖାଇବାଟା ତାକୁ ଶିଖେଇଛନ୍ତି। ମାନେ ପର୍ ଡେ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଜେନା ସାର୍ ନେଇକି ଯାଆନ୍ତି। ଆଉ ଏମିତି ବି ହେଇଛି, ଏଠୁ ପେସେଣ୍ଟ ଷ୍ଟାଫ୍ ମାନେ ପଠାନ୍ତି। ଅନନ୍ତ ବଳିଆ ସେବା କେନ୍ଦ୍ର ଗୋଟେ ଅଛି, ଆପଣ ଦେଖିବେ କଟକ ଲାଇନରେ, ସେଠି ଜଣେ ନିମାପଡ଼ାରୁ ଜଣେ ଆସିକି ଅଛି ଜଣେ, ସିଏ କରିଛି ଏଠି ମେଡ଼ିକାଲ। ଏଠୁ କିଛି ଷ୍ଟାଫ୍ ପଠାନ୍ତି ସେଠିକି। ସେଠି ଜେନା ସାର୍ ଏଠୁ ଡ୍ୟୁଟି ବନ୍ଦ କରିକି ସେଠି ଯାଇ ସିଜରିଂ କରି ଆସନ୍ତି 15,000। ମେଡ଼ିକାଲରେ କରନ୍ତି 10,000, ସେଠି କରନ୍ତି 15,000। ଏ ସମସ୍ତେ ଜାଣିଛନ୍ତି ଏ କଥା। ଆକୁ ଗୋଟିଏ ଭୟ ଝାଡ଼ିଛି, କାଳେ କିଏ ଆମର କାଟି ପକେଇବ। ଆରେ ତମ ହକ୍ ତମେ କିଏ କାହିଁ ଦେବ 10,000? ସେ ତ ନେଉଛି ଦରମା।